ତାହେଲେ ଆଜି ଚାଲ ପିଲାମାନେ, ସପ୍ତମ ଶ୍ରେଣୀ ରାଜନୈତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, ଭାରତର ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଅଛି? ତାହେଲେ ଉତ୍ତର ହେଉଛି, ପ୍ରତ୍ୟେକ ଲିଖିତ ସମ୍ବିଧାନର ଏକ ପ୍ରସ୍ତାବନା ଥାଏ, ଯାହାକୁ ସମ୍ବିଧାନର ମୁଖବନ୍ଧ ଓ ଜାତକ ବୋଲି କୁହାଯାଇପାରେ। ସମ୍ବିଧାନର ଆଭିମୁଖ୍ୟ ପ୍ରସ୍ତାବନାରେ ପ୍ରକାଶିତ ହୋଇଥାଏ। ତେଣୁ ଭାରତର ସମ୍ବିଧାନରେ ପ୍ରସ୍ତାବନା ସ୍ଥାନ ପାଇଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ହେଲା, ଭାରତର ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ। ଆମେ ସମସ୍ତେ ଜାଣିଛୁ ଭାରତର ସମ୍ବିଧାନ କ'ଣ? ଏକ ଲିଖିତ ସମ୍ବିଧାନ। କିନ୍ତୁ ଏଥିରେ ଥିବା ଦୁଇଟି ଅଲିଖିତ ବିଷୟବସ୍ତୁ କ'ଣ ହେବ? ଦେଖ, ଭାରତର ସମ୍ବିଧାନରେ ଲିଖିତ ଅଛି ଯେ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ମୁଖ୍ୟଙ୍କୁ ରାଷ୍ଟ୍ରପତି ମନ୍ତ୍ରିମଣ୍ଡଳ ଗଠନ ପାଇଁ ନିମନ୍ତ୍ରଣ କରିବେ। ଯଦି ନିର୍ବାଚନରେ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ ନ କରନ୍ତି, ତେବେ ରାଷ୍ଟ୍ରପତି କାହାକୁ ମନ୍ତ୍ରିମଣ୍ଡଳ ଗଠନ ପାଇଁ ନିମନ୍ତ୍ରଣ କରିବେ, ତାହା ସମ୍ବିଧାନରେ ଉଲ୍ଲେଖ କରାଯାଇ ନାହିଁ। ଆଉ ଗୋଟେ ହେଉଛି, ରାଷ୍ଟ୍ରପତି ନ୍ୟାୟାଳୟ ଦ୍ୱାରା ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିକୁ ରାଜକ୍ଷମା ଦେଇପାରିବେ। କିନ୍ତୁ ରାଜକ୍ଷମା ଆବେଦନର ବିଚାର କରି ରାଷ୍ଟ୍ରପତି ନିଷ୍ପତ୍ତି ଦେବାର ସମୟସୀମା ସମ୍ବିଧାନରେ ଉଲ୍ଲେଖ କରାଯାଇ ନାହିଁ କିମ୍ବା ନ୍ୟାୟାଳୟର ନିଷ୍ପତ୍ତି ସତ୍ତ୍ୱେ ରାଷ୍ଟ୍ରପତି କାହିଁକି କ୍ଷମା ଦେବେ, ତାହାର କାରଣ ଉଲ୍ଲେଖ କରିବାକୁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ତାହେଲେ ଏ ଦୁଇଟି କ'ଣ ହେଲା? ଅଲିଖିତ ବିଷୟବସ୍ତୁରେ ଯିବ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ଭାରତର ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ତାହେଲେ ଦେଖ, ଭାରତର ସମ୍ବିଧାନ କ'ଣ? ଭାରତର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ। କିନ୍ତୁ ଅନମନୀୟ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନର କେତେକ ଅଂଶ ନମନୀୟ, ଯେପରି ନୂତନ ରାଜ୍ୟ ସୃଷ୍ଟି ବା ରାଜ୍ୟର ନାମ ପରିବର୍ତ୍ତନ, ରାଜ୍ୟ ବିଧାନ ପରିଷଦର ସୃଷ୍ଟି ଓ ଉଚ୍ଛେଦ, ନାଗରିକଙ୍କ ପାଇଁ ଆଇନ ପ୍ରଣୟନ କ୍ଷେତ୍ରରେ ସମ୍ବିଧାନକୁ ସହଜରେ ସଂଶୋଧନ କରାଯାଇପାରେ। ଏଣୁ ଭାରତ ସମ୍ବିଧାନର କେତେକ ଅଂଶ ନମନୀୟ ଅଟେ। ତାହେଲେ 4 ନମ୍ବର ପ୍ରଶ୍ନ ଦେଖ, ଭାରତକୁ କାହିଁକି ସଂସଦୀୟ ରାଷ୍ଟ୍ର କୁହାଯାଏ? ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ସଂସଦୀୟ ରାଷ୍ଟ୍ର ଯାହା, ସଂଘୀୟ ରାଷ୍ଟ୍ର ତାହା। ପିଲାମାନେ, ବହିରେ ସଂଘୀୟ ରାଷ୍ଟ୍ର ଅଛି, କିନ୍ତୁ ମୁଁ ଏଠାରେ ସଂସଦୀୟ ରାଷ୍ଟ୍ର ରଖିଛି। ଏହି ଦୁଇଟି ସମାନ। ଭାରତର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ସଂସଦ ଗଠିତ ହୋଇ ଶାସନ ଚାଲୁଥିବାରୁ ଭାରତକୁ ସଂଘୀୟ ରାଷ୍ଟ୍ର ବା ସଂସଦୀୟ ରାଷ୍ଟ୍ର ବୋଲି କୁହାଯାଏ। ସଂଘୀୟ ରାଷ୍ଟ୍ର ବା ସଂସଦୀୟ ରାଷ୍ଟ୍ରର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ରାଷ୍ଟ୍ରମୁଖ୍ୟ ଥାଆନ୍ତି, ଜଣେ ରାଷ୍ଟ୍ରମୁଖ୍ୟ ଓ ଅନ୍ୟ ଜଣେ ସରକାରର ମୁଖ୍ୟ। କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ନିମ୍ନ ସଦନ ଅର୍ଥାତ୍ ଲୋକସଭାର ସଂଖ୍ୟାଗରିଷ୍ଠତା ଉପରେ ନିର୍ଭରଶୀଳ ହୋଇଥାଏ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ ଏବଂ ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ତାହେଲେ ଦେଖ, ଯେଉଁ ରାଷ୍ଟ୍ର ଆଇନତଃ କୌଣସି ଧର୍ମର ପୃଷ୍ଠପୋଷକତା କରେ ନାହିଁ କିମ୍ବା ବିରୋଧାଚରଣ କରେ ନାହିଁ, ସେହି ରାଷ୍ଟ୍ରକୁ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ। ଭାରତ ମଧ୍ୟ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କାରଣ ଭାରତର କୌଣସି ରାଷ୍ଟ୍ର ଧର୍ମ ନାହିଁ। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପ୍ରସ୍ତାବନାରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଉଲ୍ଲେଖ କରାଯାଇଛି। ସମ୍ବିଧାନର ଧାରା 25ରୁ 28 ମଧ୍ୟରେ ନାଗରିକମାନଙ୍କୁ ଧର୍ମଗତ ଅଧିକାର ପ୍ରଦାନ କରାଯାଇଛି ଏବଂ ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାଁ ହେଉଛି ପାକିସ୍ତାନ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖ, ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? ତିନି ଧାଡ଼ିରେ ବୁଝାଇ ଲେଖ। ତାହେଲେ ଦେଖ, ଭାରତୀୟ ସମ୍ବିଧାନରେ ଭାରତୀୟ ନାଗରିକମାନଙ୍କୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲେ ହେଁ ସେମାନେ ବାସ୍ତବରେ ପାଞ୍ଚ ଗୋଟି ମୌଳିକ ଅଧିକାର ଉପଭୋଗ କରନ୍ତି। ଭାରତୀୟ ନାଗରିକମାନେ ଉପଭୋଗ କରୁଥିବା ପାଞ୍ଚ ଗୋଟି ଅଧିକାର ମଧ୍ୟରୁ କୌଣସି ଅଧିକାର ଉପରେ କୌଣସି ପରିସ୍ଥିତିରେ ସରକାର ବା ବ୍ୟକ୍ତିବିଶେଷ ଯଦି ହସ୍ତକ୍ଷେପ କରନ୍ତି, ତେବେ ଜଣେ ଭାରତୀୟ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ସର୍ବୋଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ ନାଗରିକର ଅଧିକାର ସୁରକ୍ଷା କରିବା ପାଇଁ ସାମ୍ବିଧାନିକ ପ୍ରତିକାର ଅଧିକାର ଜରିଆରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖ, ଏକକ ନାଗରିକତା କହିଲେ କ'ଣ ବୁଝ ଏବଂ ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି?
ତାହେଲେ ନାଗରିକତା କହିଲେ ତୁମେ ଜାଣିଛ ସମସ୍ତେ, ସିଟିଜେନସିପ୍। ଆମେ ଯେକୌଣସି ଦେଶରେ ରହିବା, ତାହାର ନାଗରିକତା ଗ୍ରହଣ କରିବା ପାଇଁ ବାଧ୍ୟ ଅଟୁ। ତାହେଲେ ସଂଘୀୟ ରାଷ୍ଟ୍ରରେ ବାସ କରୁଥିବା ଜଣେ ବାସିନ୍ଦା କେବଳ ସେହି ରାଷ୍ଟ୍ରର ନାଗରିକ ଭାବରେ ସ୍ୱୀକୃତ ହେଲେ ତାହାକୁ ଏକକ ନାଗରିକତା କୁହାଯାଏ। ଉଦାହରଣ ସ୍ୱରୂପ, ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିବାରୁ ଏହାର ନାଗରିକମାନେ ସେମାନେ ବାସ କରୁଥିବା ରାଜ୍ୟ ବା ପ୍ରଦେଶର ନାଗରିକ ରୂପେ ଗଣା ନ ହୋଇ ଭାରତୀୟ ନାଗରିକ ରୂପେ ଗଣା ହୁଅନ୍ତି। ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ଏକାଧିକ ନାଗରିକତା ଅଛି। ତାପରେ ଦେଖ, ଉତ୍ତର ଦିଅ ବୋଲି କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଏଗୁଡ଼ାକ ବି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ତାହେଲେ ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ ପିଲାମାନେ? ତାର ଠିକ୍ ଉତ୍ତରଟି ହେଉଛି ଡକ୍ଟର ଭୀମରାଓ ରାମୋଜୀ ଆମ୍ବେଦକରଙ୍କୁ ଭାରତ ସମ୍ବିଧାନର ପିତା କୁହାଯାଏ ବା ଡକ୍ଟର ବାବା ସାହେବ ଆମ୍ବେଦକର ବୋଲି କୁହାଯାଏ ମଧ୍ୟ। ସର୍ଟ ଫର୍ମରେ ତାଙ୍କୁ ଆମେ ଭାରତ ସମ୍ବିଧାନର ପିତା କହିବା। ଏକ ଧର୍ମତାନ୍ତ୍ରିକ ରାଷ୍ଟ୍ରର ଉଦାହରଣ ଦିଅ ବା ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଦିଅ, ଯେଉଁଠି ଗୋଟିଏ ଧର୍ମ ଥିବ ଏବଂ ସେହି ଧର୍ମ ନେବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଯାଉଥିବ। ଏପରି ଏକ ଧର୍ମତାନ୍ତ୍ରିକ ବା ଧର୍ମଭିତ୍ତିକ ରାଷ୍ଟ୍ର ହେଲା ଇରାନ। ତାପରେ ଦେଖ, 1976 ମସିହା ଠାରୁ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? ତାହେଲେ ଯେତେବେଳେ ସମ୍ବିଧାନ ସଂଶୋଧନ ହେଲା, ସେତେବେଳେ 1976 ମସିହା ପରେ କେଉଁ କେଉଁ ଶବ୍ଦ ଆମେ ସମ୍ବିଧାନରେ ନୂତନ ଭାବେ ଯୋଗ କରାଗଲା, ସେଗୁଡ଼ାକ ହେଉଛି, 1976 ମସିହା ଠାରୁ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଅର୍ଥାତ୍ ସୋସିଆଲିଷ୍ଟିକ, ଧର୍ମନିରପେକ୍ଷ ସେକୁଲାର ଏବଂ ଅଖଣ୍ଡତା ଅର୍ଥାତ୍ ଇଣ୍ଟିଗ୍ରିଟି, ଏହି ତିନୋଟି ଶବ୍ଦ ଯୋଗ କରାଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ରାଷ୍ଟ୍ରସଂଘରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି? ତାହେଲେ ଭାରତ ରାଷ୍ଟ୍ରସଂଘରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ହେଲେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଅର୍ଥାତ୍ ସୁପ୍ରିମକୋର୍ଟ ତାହାର ସମାଧାନ କରନ୍ତି। ଏବଂ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱ ସମାଧାନର କେଉଁ ଭାରତୀୟ ସରି ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ କ'ଣ କୁହାଯାଏ ଏବଂ ସମ୍ବିଧାନର କେଉଁ ଧାରାରେ ଏହା ସ୍ଥାନ ପାଇଛି? ଭାରତୀୟ ସଂସ୍କୃତିର ସୁରକ୍ଷା କରିବା ଦାୟିତ୍ୱକୁ ମୌଳିକ କର୍ତ୍ତବ୍ୟ କୁହାଯାଏ ଏବଂ ଏଠି ମୁଁ ଲେଖିନି ପିଲାମାନେ, ତୁମେ ଲେଖିନେବ, ଏହା ସମ୍ବିଧାନର 51K ଧାରାରେ କ'ଣ ଅଛି, ସ୍ଥାନ ପାଇଅଛି। ତାହେଲେ ପିଲାମାନେ, ତୁମେ ଆଜି ତ ସବୁ ଜାଣିଗଲ, ଏଗୁଡ଼ାକ ତୁମେ ସବୁ ପଢ଼ି ନିଜ ଖାତାରେ ଲେଖିନେବ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ତୁମ ସମସ୍ତଙ୍କୁ thank you. ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବ। Thank you.